ଆପଣମାନେ ଜାଣିଛନ୍ତି, ସିନେମାରେ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଖଳନାୟକ ଚରିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆମ ଓଡ଼ିଆ ସିନେମାରେ ଦୁଃଖୀରାମ ସ୍ୱାଇଁ, ରାଇମୋହନ ପରିଡା, ହର ପଟ୍ଟନାୟକ, ମନୋଜ ମିଶ୍ର, ମିହିର ଦାସ, ବିଜୟ ମହାନ୍ତି ପ୍ରମୁଖ ଅନେକ ଖଳନାୟକ ଚରିତ୍ରରେ ଅଭିନୟ କରିସାରିଛନ୍ତି। କିନ୍ତୁ ସେଥିମଧ୍ୟରୁ ହର ପଟ୍ଟନାୟକ ଏବଂ ରାଇମୋହନ ପରିଡାଙ୍କ ଚରିତ୍ରକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ରାଇମୋହନ ପରିଡାଙ୍କ ଡାଇଲଗ୍, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ଏ ଅନାନି ଭଳି ଅନେକ ଡାଇଲଗ୍।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ଏଇ ଅନାନି ଇଏ ଜାଣିପାରୁନାହାନ୍ତି। ଏଠି ପୁରା ଲେଖା ହେଇଛି ବିଦ୍ୟାର୍ଥଇ ମହାଧନ ବାଳକେକର ଉପାର୍ଜନ।
ଏବଂ ହର ପଟ୍ଟନାୟକଙ୍କ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ମାରାଣ ଚକମାଚୁର ଭଳି ଅନେକ ଡାଇଲଗ୍କୁ ଲୋକମାନେ ଆଜି ବି ମନେ ରଖିଛନ୍ତି।
ଆରେ a plus b ର whole square is equal to a square plus b square plus 2ab।
Ganga କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ରାଇମୋହନ ପରିଡା ଏବଂ ହର ପଟ୍ଟନାୟକ ସବୁ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିନାହାନ୍ତି। ଏମିତି କିଛି ସିନେମା ରହିଛି, ଯେଉଁ ସିନେମାରେ କି ରାଇମୋହନ ପରିଡା ଏବଂ ହର ପଟ୍ଟନାୟକ ପଜିଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି। ସେହି ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତେବେ ଚାଲନ୍ତୁ ଆଜି ଜାଣିବା ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ରାଇମୋହନ ପରିଡା କେଉଁ କେଉଁ ସିନେମାରେ ପଜିଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଖଳନାୟକ ଚରିତ୍ରରେ ଅଭିନୟ କରିଥିବା ରାଇମୋହନ ପରିଡା ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିବା ଅଭିନେତା ରାଇମୋହନ ପରିଡା ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। କଣ୍ଢେଇ ଆଖିରେ ଲୁହ, ଗଙ୍ଗଶିଉଳି, ଆସୁଛି ମୋ କାଳିଆ ସୁନା, ହିସାବ କରିବ କାଳିଆ, ଉଦଣ୍ଡି ସୀତା, ବସ୍ତ୍ରହରଣ, କୋଟିଏ ମଣିଷ ଗୋଟିଏ ଜଗା, ନାଗପଞ୍ଚମୀ, ପାଚେରୀ ଉଠିଲା ମଝି ଦୁଆରୁ, ରଖିଲେ ଶିବ ମାରିବ କିଏ, ମୋ ମନ ଖାଲି ତୋରି ପାଇଁ, ମଣି ନାଗେଶ୍ୱରୀ, ସିଂହବାହିନୀ, ତୁ ଥିଲେ ମୋ ଡର କାହାକୁ, ଆସିବୁ କେବେ ସାଜି ମୋ ରାଣୀ ଭଳି ଅନେକ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିବା ରାଇମୋହନ ପରିଡାଙ୍କ ଚରିତ୍ରକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ଓଡ଼ିଆ ସିନେମା ରହିଛି, ଯେଉଁଥିରେ କି ଅଭିନେତା ରାଇମୋହନ ପରିଡା ଖଳନାୟକ ନୁହେଁ, ଏକ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ। ସେହି ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। 1987 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଚକା ଆଖି ସବୁ ଦେଖୁଛି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ତେବେ ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ହର ପଟ୍ଟନାୟକ, ଜୟରାମ ସାମଲ, ରାଇମୋହନ ପରିଡା ପ୍ରମୁଖ ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଅଭିନେତା ରାଇମୋହନ ପରିଡା ଏକ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ ଏବଂ ହର ପଟ୍ଟନାୟକ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ।
ତାହେଲେ ତୁ ହୁଏତ ଆଜି ବଞ୍ଚି ନଥାନ୍ତୁ। ଦେଖ ବୋଉ, ତୁ ରାଜି ହ କି ନ ହ, ମୁଁ ଯଦି
ସେହିଭଳି 1997 ମସିହାରେ ରାଇମୋହନ ପରିଡାଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସତ ମିଛ। ଏହି ସିନେମାକୁ ନିର୍ଦ୍ଦେଶନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଜୟରାମ ସାମଲ, ସିଦ୍ଧାନ୍ତ ମହାପାତ୍ର, ରାଇମୋହନ ପରିଡା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଡବଲ ରୋଲ୍ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ରାଇମୋହନ ପରିଡାଙ୍କୁ ଖଳନାୟକ ନୁହେଁ, ବରଂ ଏକ ପଜିଟିଭ୍ ପୋଲିସ ଅଫିସର ଚରିତ୍ରରେ ଦେଖିବାକୁ ମିଳିଥିଲା।
ଓ ସିଟ୍, ଭୁଲିଗଲି। ମୁଁ ଖାଇନି ମାନେ ତୁ ଖାଇନଥିବୁ।
ଜାଣିଛୁ ଟି, ତାହେଲେ ତୁ
ଏହାଛଡ଼ା 2005 ମସିହାରେ ଆଉ ଏକ ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅର୍ଜୁନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଗାର୍ଗୀ ମହାନ୍ତି, ହର ପଟ୍ଟନାୟକ, ପ୍ରଦ୍ୟୁମ୍ନ ଲେଙ୍କା, ରାଇମୋହନ ପରିଡା ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ହର ପଟ୍ଟନାୟକ ନିର୍ଦ୍ଦେଶନା ଦେବା ସହିତ ଏହି ସିନେମାରେ ଖଳନାୟକ ଚରିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତେବେ ରାଇମୋହନ ପରିଡା ଏହି ସିନେମାରେ ଖଳନାୟକ ନୁହେଁ, ଏକ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ। ସେ ଏହି ସିନେମାରେ ଏକ ପୋଲିସ ଅଫିସର ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ତାଙ୍କ ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ତେବେ ଖାଲି ରାଇମୋହନ ପରିଡା ନୁହନ୍ତି, ଅଭିନେତା ହର ପଟ୍ଟନାୟକ ମଧ୍ୟ ଅନେକ ସିନେମାରେ ପଜିଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ହର ପଟ୍ଟନାୟକ କେଉଁ କେଉଁ ସିନେମାରେ ପଜିଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିହାତି ଲେଖନ୍ତୁ। ମୁଁ ଏନେଇ ନିଶ୍ଚିନ୍ତ ଏକ ଭିଡ଼ିଓ ବନେଇବି। ତେବେ ରାଇମୋହନ ପରିଡା ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିବା ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।